ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ନିଜ ପରିବାର ସୁରକ୍ଷା ନିମନ୍ତେ ଅଭିଯୋଗ ଆଣିଲେ ସ୍ଥାନୀୟ ଅଞ୍ଚଳର ମହିଳାମାନେ। ବର୍ତ୍ତମାନ ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ ଓଡ଼ିଶା। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ ନ କରିବା ପାଇଁ ପ୍ରଶାସନ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ପ୍ରସାର କରିଥିଲେ ମଧ୍ୟ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏଭଳି ଅଭିଯୋଗ ଆସିଛି ପାରାଦୀପ ଉପକଣ୍ଠ ବଗଦିଆ ପଞ୍ଚାୟତରେ ଥିବା ନୂଆସାହି ଗ୍ରାମରୁ ଏବଂ ଏହି ଅଭିଯୋଗ କରିଛନ୍ତି ସେଠିକାର ମହିଳାମାନେ।
ଗ୍ରାମ ବଗଦିଆ।
ତ ଆପଣଙ୍କର କ'ଣ ଅସୁବିଧା ହେଉଛି?
L&T company ଆଣିକିରି ବାହାରୁ ଲୋକ ଆଣିକିରି କାମ କରାଉଛି। କରୋନା ମହାମାରୀ ଯେଉଁ ଆତଙ୍କ ସୃଷ୍ଟି କରିଛି ବିଶ୍ୱରେ, ବିନା କ୍ୱାରେଣ୍ଟାଇନରେ ଲୋକମାନଙ୍କୁ ରଖାଯାଇ କାମ କରାଯାଉଛି। ଆମ ଗ୍ରାମରୁ ଲୋକମାନେ ଯାଇ କାମ କରୁଛନ୍ତି, ବିନା ମାସ୍କ, ବିନା ସାନିଟାଇଜର ଏବଂ ସାମାଜିକ ଦୂରତା ନ ରଖିକିରି କାମ କରାଯାଉଛି।
ଆପଣଙ୍କ ଗାଁରେ କେତେ ଲୋକ ବସବାସ କରୁଛନ୍ତି?
3000ରୁ ଉର୍ଦ୍ଧ୍ୱ।
ତ ଆପଣ କ'ଣ ଭାବୁଛନ୍ତି, ସ୍ଥାନୀୟ ପ୍ରଶାସନ କିଛି ଦୃଷ୍ଟି ଦେଉଛି କି ୟା ଉପରେ?
ନା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏସବୁ ପାଇଁ ସ୍ଥାନୀୟ ପ୍ରଶାସନ ଭଲ ଭାବରେ ଦୃଷ୍ଟି ଦେବା ନିହାତି ଦରକାର।
ତ ସରକାରଙ୍କୁ କ'ଣ ମେସେଜ ଦେବେ?
ସରକାରଙ୍କୁ ଏତିକି ମେସେଜ ଦେବୁ ଯେ ସାମାଜିକ ଦୂରତା ଏବଂ ସାନିଟାଇଜର ଏବଂ ମାସ୍କ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇ କମ୍ପାନୀରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ସେଇମାନଙ୍କୁ ସୁରକ୍ଷିତରେ କାର୍ଯ୍ୟ ପ୍ରଦାନ କରାଯାଉ।
ଆପଣ ଭାବୁଛନ୍ତି କି ଆପଣଙ୍କ ଗାଁ ଉପରେ କିଛି ଆଫେକ୍ଟ ପଡ଼ିବ ବୋଲି?
ନିହାତି ଭାବରେ ପଡ଼ିବ, କାହିଁକି ନା ଆମ ଗ୍ରାମ ପାଖରେ ଯେହେତୁ ଯାହା ବି ହେଲେ କିଛି ଇଫେକ୍ଟ ପଡ଼ିବ ନା।
ତେବେ ପାରାଦୀପ ଅଏଲ୍ ରିଫାଇନ୍ ଅଧୀନରେ L&T କମ୍ପାନୀରେ କାମ କରୁଥିବା ବେଳେ ବାହାର ରାଜ୍ୟରୁ ହଜାର ହଜାର ସଂଖ୍ୟକ ଶ୍ରମିକମାନଙ୍କୁ ଆଣି କାମ କରୁଥିବାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ଏହି କମ୍ପାନୀ ତଥା ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପରିମାଣରେ ଶ୍ରମିକ ଆଣି କାର୍ଯ୍ୟରେ ନିୟୋଜିତ କରୁଥିବାର ଜଣାପଡ଼ିଛି।
ଆମର ଅସୁବିଧା ହେଉଛି ଏ ଯେଉଁ କରୋନା ମହାମାରୀ ଆସିଛି, ଆମର ଏଠି ଯେଉଁ କମ୍ପାନୀ ଆମ ପାଖରେ ଥିବାରୁ ଆମ L&T company ବିନା କ୍ୱାରେଣ୍ଟାଇନରେ ଲୋକଙ୍କୁ ଆଣି କାମ କରାଉଛି। ତେଣୁ ଆମକୁ ଭୟ ହେଉଛି। ଆମର ଏ ପାଖ ଲୋକ ସବୁ ଯାଇ କାମ କରୁଛନ୍ତି। ଆମେ ବି ଗାଁ ଗାଁ ଲୋକ, ଆମେ ଟ୍ୟୁବୱେଲ୍କୁ ଯାଉଛୁ, ଟ୍ୟୁବୱେଲ୍ ମାରୁଛୁ। ସେମାନେ ବି ବାହାରୁ ଲୋକ ଆସି କମ୍ପାନୀକୁ କାମ କରୁଛନ୍ତି। ତେଣୁ ତାଙ୍କର ଠିକ୍ ଯେଉଁ ରହିବା କଥା ଦୂରତା, ସାନିଟାଇଜର କରିବା କଥା, ମାସ୍କ ପିନ୍ଧିବା କଥା, ଏସବୁ ଆମ କମ୍ପାନୀ ଆମେ ଦେଖୁଛୁ, ଲକ୍ଷ୍ୟ କରୁଛୁ ଯେ ଲୋକମାନଙ୍କ ସେତିକି ନାହିଁ। ତେଣୁ ସେମାନେ ବାହାରୁ କାମ କରିବା ପାଇଁ ଲୋକଙ୍କୁ ଯେଉଁ କଲିକତାରୁ କି ଯେଉଁଠୁ ମଗାଉଛନ୍ତି, ଲୋକମାନେ ଆଉଛନ୍ତି, ସେମାନେ ବିନା କ୍ୱାରେଣ୍ଟାଇନରେ ଆସି କାମ କରୁଛନ୍ତି। ତେଣୁ ଆମକୁ ଭୟ ହେଉଛି। ଆମେ ଯେହେତୁ ଗାଁରେ ରହୁଛୁ, ଆମକୁ ଭୟ ହେଉଛି। ଆମ ପିଲା ଛୁଆ ନେଇକି ଆମେ ରହିଛୁ, ତେଣୁ ଇଏ ଜିନିଷ ପାଇଁ ଆମକୁ ଭୟ ହେଉଛି। ସେ ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ, ସେ କେମିତି ଏ ଜିନିଷ ଠିକ୍ ଇଏରେ ନିଅନ୍ତୁ।
ସ୍ଥାନୀୟ ପ୍ରଶାସନ କିଛି ତଦାରଖ କରୁଛି କି ତାଙ୍କ ଉପରେ?
କିଛି ତଦାରଖ ନାହିଁ। ସ୍ଥାନୀୟ ପ୍ରଶାସନ କିଛି ତଦାରଖ ନାହିଁ। କିନ୍ତୁ ଆମର ଗାଁ ଗାଁ ଲୋକ ଦୋକାନକୁ ଯାଉଛନ୍ତି ସଉଦା ପାଇଁ, ତାଙ୍କୁ ଆସି ବାଡ଼ଉଛନ୍ତି, କାହିଁକି ବାହାରକୁ ବାହାରୁଛ, ଇଏ କରୁଛ। କିନ୍ତୁ ସେ ଏତେ କଲିକତାରୁ ଆସି ଲୋକ କମ୍ପାନୀ କାମ କରୁଛନ୍ତି, କିଛି ନାହିଁ ତାଙ୍କ ପାଇଁ। କିନ୍ତୁ ଆମର ଯିଏ ଭାଇକି ଗଲେ ବାହାରକୁ, ବଜାରକୁ ଗଲେ, ତାଙ୍କୁ ବାଡ଼ଉଛନ୍ତି ପୋଲିସ।
କ'ଣ ଚାହୁଁଛନ୍ତି ଆପଣ? ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ସରକାର ଠିକ୍ ଲୋକମାନେ ଯେଉଁ ଆଉଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖି କାମ କରାନ୍ତୁ। ଆମେ ନିଜକୁ ନିରାପଦ ବୋଲି ମନେ କରିବୁ, ନହେଲେ ଏ କଲୋନୀକି ବନ୍ଦ କରାଯାଉ।
ଏହି ଖୁଲମଖୁଲା ନିୟମ ଉଲ୍ଲଂଘନକୁ ଦୃଷ୍ଟିରେ ରଖି ନିକଟସ୍ଥ ବଗଦିଆ ପଞ୍ଚାୟତର ମହିଳାମାନଙ୍କ ମନରେ ନିଜ ନିଜ ପରିବାର ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ମହିଳାମାନେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଉପରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଜଗତସିଂହପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଖବର ଟୁଡେ।
କାମ କରାଉଥିଲେ।
କୋଉ କମ୍ପାନୀ ବାହାରୁ ଲୋକ ଆଣି କାମ କରୁଛନ୍ତି ବୋଲି ଆପଣ ଜାଣିଛନ୍ତି?
L&T company ଆଉ କାମ କରାଉଥିଲେ ସେମାନେ। ଏ ରୋଗ ବଢ଼ିଯିବାରୁ ବନ୍ଦ କରାଯାଇଥିଲା, କିନ୍ତୁ ରୋଗ ଯେଉଁ ବଢ଼ି ଚାଲି
ଆପଣ କ'ଣ ଭାବୁଛନ୍ତି, ସେ ଯେଉଁ ଲୋକ ଆଣୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖିକି ଆଣୁଛନ୍ତି ନା ବିନା କ୍ୱାରେଣ୍ଟାଇନରେ ଆଣି ଏଠି କାମ କରୁଛନ୍ତି?
ବିନା କ୍ୱାରେଣ୍ଟାଇନରେ ଆଣିକି କାମ କରାଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ? ପ୍ରଶାସନକୁ କ'ଣ ନିବେଦନ କରିବେ?
ବନ୍ଦ କରାଯାଉ। ବନ୍ଦ କରାଯାଉନି, ରୋଗ ବଢ଼ି ବଢ଼ିଆ ଚାଲିଛି। ଆଉ ଆମେ ଚାହୁଁଛୁ ଟିକେ ବନ୍ଦ କରାଯାଉ।